ବେଳ ସରିଲା, ମନେ ପଡ଼ିଲା। ବିଜେଡି କାଢ଼ୁଛି ମହାନଦୀ ଅସ୍ତ୍ର। ପରାଜୟ ପରେ ପଶିଛି ଚେତା। ସରକାର ଗଢ଼ିବାରେ ପରାଜୟର ସ୍ୱାଦ ଚାଖିବା ପରେ ଏବେ ଲୋକଙ୍କ ସମସ୍ୟାଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିର ଶୀର୍ଷକ ପ୍ରସଙ୍ଗ ମହାନଦୀ ବିବାଦକୁ ସାମ୍ନାକୁ ଆଣିଛି ବିଜେଡି। ଦିନ ଥିଲା ମୁହେଁ ମୁହେଁ ସମସ୍ୟାର ସମାଧାନ ହେବ କହି ଭୁଲି ଯାଉଥିବା ନେତା ଘନ ଘନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏତେ ଦିନକେ ନିଦ ଭାଙ୍ଗିଛି, ମନେ ପଡ଼ିଛି ମହାନଦୀ ପ୍ରସଙ୍ଗ। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଏବେ ବିଜେଡ଼ିର ଚେତା ପଶିଛି। ଗତ କିଛି ବର୍ଷ ହେଲା କେନ୍ଦ୍ରର ଏନ୍ଡିଏ ସରକାର ସହ ବିଜେଡ଼ିର ତାଳମେଳ ଭଲ ରହୁଥିଲେ ବି ମହାନଦୀ ପ୍ରସଙ୍ଗର ସମାଧାନ ପାଇଁ ଦଳ କେବେ କଠୋର ଆଭିମୁଖ୍ୟ ନେଇନଥିଲା। ଆଜି ମହାନଦୀ ପ୍ରସଙ୍ଗ ଉଠାଇ ଦଳର ନେତାମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଥିବା ବକ୍ତବ୍ୟକୁ ବିଭ୍ରାନ୍ତିକର, ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଲେ, ମହାନଦୀ ଓଡ଼ିଶାର 16 ଜିଲ୍ଲାର ଲୋକଙ୍କ ଜୀବନଧାରା। ହେଲେ ଏହା ଉପରେ ଛତିଶଗଡ଼ ମନମାନି କରିଆସୁଛି। ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଓ ତଳ ମୁଣ୍ଡରେ ଓଡ଼ିଶା କେତେ ପାଣି ବ୍ୟବହାର କରିବ, ଏନେଇ ଉଲ୍ଲେଖ ରହିଛି। ତଥାପି ଛତିଶଗଡ଼ ମହାନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ବେଆଇନ ଭାବେ କାର୍ଯ୍ୟ କରିଚାଲିଛି। ତେଣୁ ମହାନଦୀକୁ ନେଇ ଓଡ଼ିଶା ସରକାର ଏବଂ ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ସମସ୍ୟା ସମାଧାନ ହେଉ ବୋଲି ବିଜେଡି ଦାବି କରିଛି।
ଯେ ମହାନଦୀରେ ଓଡ଼ିଶାର ହକ୍, ଯେଉଁ ଆନ୍ତର୍ରାଜ୍ୟ ନଦୀ ଅଛି, ଯାହାକି ଓଡ଼ିଶାର 95,000 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 16ଟି ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା ଏବଂ ତାକୁ ଏ ଆନ୍ତର୍ରାଜ୍ୟ ଯେଉଁ ଜଳ ପ୍ରବାହ, ସେଥିରେ ଛତିଶଗଡ଼ର ସରକାର, ଆମ ପଡ଼ୋଶୀ ସରକାର, ତାର ଯେଉଁ ମନମାନି ତାର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା, ସେଥିରେ ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି, ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। ଏବଂ ଆମେ ଏ ଆକଳନ କରାଗଲା ଯେତେବେଳେ ଭିଜିବଲ୍ ହେଲା 15-16ରେ ଯେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ଯେତେବେଳେ ଏ ସମ୍ପର୍କରେ ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଆମ ଅଫିସର ସ୍ତରରେ, ଆମର ଟେକ୍ନୋକ୍ରାଟ ମାନଙ୍କ ସ୍ତରରେ ଏବଂ ଚିଫ୍ ସେକ୍ରେଟାରୀମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଂଘନ କରି ସିଡବ୍ଲ୍ୟୁସିର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି, ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି, ଯେଉଁ ସିଆ, ଏବଂ ତାର 2013 ମସିହାରେ ଯେକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ, ତାଙ୍କର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତାର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା, ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା, ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କଲା, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ।
ତେବେ ଏହି ଦାବି ଯଦି 2019 ନିର୍ବାଚନ ସମୟରେ ଯେମିତି ଜୋର କରିଥିଲା ବିଜେଡି, ଠିକ୍ ସେହିଭଳି ଏହି ଦାବି ଯଦି ନିର୍ବାଚନ ପୂର୍ବରୁ କରିଥାନ୍ତା, ତେବେ ହୁଏତ ଆଜି ବିଜେଡ଼ିକୁ ବିରୋଧୀ ଦଳରେ ବସିବାକୁ ପଡ଼ିନଥାନ୍ତା ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।